ପ୍ରିୟ ଛାତ୍ରଛାତ୍ରୀଗଣ, ଭର୍ଚୁଆଲ କ୍ଲାସ ସୁନ୍ଦରଗଡ଼କୁ ମୁଁ ସ୍ୱାଗତ ଜଣାଉଛି। ଜୀବନଜ୍ୟୋତି ବିଶ୍ୱାଳ, ସହକାରୀ ଶିକ୍ଷକ, ଜନତା ହାଇସ୍କୁଲ, ବାଙ୍କି ବଜାର। ଆଜି ଆମେ ପଢ଼ିବା ତ୍ରିଭୁଜର କ୍ଷେତ୍ରଫଳ ର ସୂତ୍ର ଏବଂ କେତେକ ଉଦାହରଣକୁ ନେଇ ଆମେ ତାକୁ ବୁଝିବା ଏବଂ ଜାଣିବା। ଚାଲ, ଏଥିପାଇଁ ଆମେ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ତ ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଜାଣିବା ପାଇଁ ଯୋଉ ଫଟୋ ଚିତ୍ରଟି ଦେଖୁଛ ପିଲାମାନେ, ସିଏ କେହି ନୁହନ୍ତି, ସିଏ ହେଲେ ହେରନ ଅଫ ଆଲେକ୍ଜାଣ୍ଡ୍ରିଆ। ହେରନ ଅଫ ଆଲେକ୍ଜାଣ୍ଡ୍ରିଆ, ତାଙ୍କୁ ମଧ୍ୟ କୁହାଯାଏ ହିରୋ ଅଫ ଆଲେକ୍ଜାଣ୍ଡ୍ରିଆ, ଯିଏକି 2000 ବର୍ଷ ତଳେ ସୂତ୍ରଟି ପ୍ରତିପାଦନ କରିଥିଲେ। ସିଏ ହେଲା S into S minus A into S minus B into S minus C। ତେଣୁ ଏଇ ଯୋଉ ଏସ୍ ଆଉ ଏ, ବି, ସି ବିଷୟରେ ଆମେ ଜାଣିବା। ତ ତ୍ରିଭୁଜର କ୍ଷେତ୍ରଫଳ ଜାଣିବା ପୂର୍ବରୁ ଆମକୁ ବର୍ତ୍ତମାନ ଜାଣିବାକୁ ପଡିବ ତ୍ରିଭୁଜ କାହାକୁ କୁହାଯାଏ। ତ୍ରିଭୁଜ କାହାକୁ କୁହାଯାଏ ଆମେ ଯଦି ଜାଣିବା ପାଇଁ ଯିବା, ଏକ ସମତଳରେ ଥିବା ତିନୋଟି ନୈକରେଖୀ ବିନ୍ଦୁ ଯଥାକ୍ରମେ ଏ, ବି, ସି ହେଲେ ଏ ରେଖାଖଣ୍ଡ ୟୁନିୟନ ବି ରେଖାଖଣ୍ଡ ୟୁନିୟନ ସି ରେଖାଖଣ୍ଡ ୟୁନିୟନକୁ ଆମେ ତ୍ରିଭୁଜ ଏବିସି କହିଥାଉ ଏବଂ ତ୍ରିଭୁଜ ଏବିସି କୁ ଆମେ ତ୍ରିଭୁଜ ଚିହ୍ନ ଦ୍ୱାରା ଆମେ ସୂଚେଇଥାଉ। ଏଠି ଆମେ ଦେଖେଇ ପାରିବା, ଦେଖ, ଏଇ ଚିହ୍ନ ଦ୍ୱାରା ଆମେ ସୂଚିତ କରିପାରିବା, ତ୍ରିଭୁଜ ଏବିସି ଚିହ୍ନ ଦ୍ୱାରା ସୂଚିତ କରିପାରିବା। ଏଇଟାକୁ ଆମେ ମନେ ରଖିବାକୁ ପଡିବ। ତେବେ ତ୍ରିଭୁଜ କଣ ନା, ତ୍ରିଭୁଜ ହଉଛି ଏକ ମୌଳିକ ଜ୍ୟାମିତିକ ଆକାର, ଯାହାର ତିନୋଟି କୋଣ, ତିନୋଟି ବାହୁ ଓ ତିନୋଟି ଶୀର୍ଷବିନ୍ଦୁ ଥାଏ। ତାହେଲେ ଆମେ କଣ କଣ ଜାଣିବାକୁ ପଡିବ ଆମକୁ? ଇଏ ମୌଳିକ ଜ୍ୟାମିତିକ ଆକାର କଣ କଣ ଅଛି? ତିନୋଟି ବାହୁ, ତିନୋଟି କୋଣ ଏବଂ ତିନୋଟି ଶୀର୍ଷବିନ୍ଦୁ ଥାଏ। ଯଦି ଗୋଟିଏ ତ୍ରିଭୁଜର ତିନୋଟି କୋଣ ଏ କୋଣ, ବି କୋଣ, ସି କୋଣ ହୁଏ, ତେବେ ଆମେ ଏହାକୁ ତ୍ରିଭୁଜ ଏବିସି ବୋଲି ଲେଖିଥାଉ। ତେଣୁ ଆମେ ବର୍ତ୍ତମାନ ଯିବା ନେକ୍ସଟ, ତ୍ରିଭୁଜର ୟୁକ୍ଲିଡୀୟ ଜ୍ୟାମିତି ଅନୁସାରେ ତ୍ରିଭୁଜ କାହାକୁ କୁହାଯାଏ? ସେମ୍ ଜିନିଷ ଅଛି, ଏକ ସରଳରେଖାରେ ଅବସ୍ଥାନ କରୁନଥିବା ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ କେବଳ ଏକମାତ୍ର ତ୍ରିଭୁଜକୁ ସୂଚାଇଥାଏ। ତେଣୁ ଆମେ ଏଠି ବୁଝିବାକୁ ପଡିବ ନୈକରେଖୀ ବିନ୍ଦୁ, ନୈକରେଖୀ ବିନ୍ଦୁ। ତ ନୈକରେଖୀ ବିନ୍ଦୁ କଣ ନା, ନୈକ୍ୟର ବିପରୀତ ଶବ୍ଦ ହେଲା ଏକରେଖୀ। ନୈକ୍ୟର ବିପରୀତ ଶବ୍ଦ ହେଲା ଏକରେଖୀ। ତାହେଲେ ତିନୋଟି ବିନ୍ଦୁ ଯଦି ଏକ ସରଳରେଖାରେ ନଥିବେ, ତାହେଲେ ଆମେ ଯଦି ବିନ୍ଦୁ ମାନଙ୍କୁ ଆମେ ଯୋଗ କରିବା ବା ସ୍କେଲ ସାହାଯ୍ୟରେ ଯୋଗ କରିବା, ତାହେଲେ ତ୍ରିଭୁଜଟିଏ ପାଇବା। ତାକୁ ଆମେ ଏଠି ଲେଖିଦେଇ ପାରିବା ଏ, ବି ଏବଂ ସି ତ୍ରିଭୁଜ ବୋଲି। ତାର ତିନୋଟି ଶୀର୍ଷ ବିନ୍ଦୁ ଅଛି, ତିନୋଟି ଶୀର୍ଷ ବିନ୍ଦୁ ଅଛି ଏବଂ ତିନୋଟି କୋଣ ଅଛି ଏବଂ ତିନୋଟି ବାହୁ ଅଛି। ଆମେ ଏଇ ଭାବରେ ଦର୍ଶାଇ ପାରିବା। ବର୍ତ୍ତମାନ ଆମେ ଯିବା ବିଭିନ୍ନ ପ୍ରକାର ତ୍ରିଭୁଜ, ତ୍ରିଭୁଜ ବାହୁ ଅନୁଯାୟୀ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଆମେ ଆଲୋଚନା କରିବା ଏବଂ ବାହୁ ଅନୁଯାୟୀ ଟିକେ ସମ୍ୟକ ଧାରଣା ନ ପାଇଲେ ଆମେ କ୍ଷେତ୍ରଫଳକୁ ଆମେ ଭଲ ଭାବରେ ବୁଝିପାରିବା ନାହିଁ। ତ ପ୍ରଥମରେ ଆମର ଅଛି ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ତ ଆମକୁ ଜଣାଥାଏ, ଯେତେବେଳେ ଏ ବି, ବି ସି ଏବଂ ସି ଏ ତିନୋଟି ବାହୁ ପରସ୍ପର ସମାନ ବା ସର୍ବସମ ଏବଂ ତିନୋଟି କୋଣ ଯଦି କଣ ହବ, ପରିମାଣ 60 ଡିଗ୍ରୀ ହେବ, ତାକୁ ଆମେ କହିଥାଉ ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର ଆମର କଣ ହେଇଥାଏ ନା, ତିନୋଟି ବାହୁ ଯାକ ଏଠି ସମାନ ହେଇଛି ଆଉ ତିନୋଟି କୋଣ କଣ ଅଛି କହିଲେ ଦେଖିବା, 60 ଡିଗ୍ରୀ ପରିମାଣରେ ଅଛି। ତେଣୁ ସମବାହୁ ତ୍ରିଭୁଜକୁ ଆମେ ଚିହ୍ନିବା ଆଉ ତାର କ୍ଷେତ୍ରଫଳ ମଧ୍ୟ ବାହାର କରିବା। ଦ୍ୱିତୀୟ ନମ୍ବରରେ ଆସିଲା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏଇ ଚିତ୍ରରେ ଦେଖ, ଯଦି ଆମେ ଏଟାକୁ ଏ, ବି, ସି ନେବା, ତାହେଲେ AB equal to AC ଏଠି ଦତ୍ତ କରିଦିଆହେଇଛି, AB equal to AC, ଏବଂ ଅଟୋମେଟିକ ଆମେ ଏଠି ମାପ କରିପାରିବା ବା ପରୀକ୍ଷା କରିପାରିବା ବି କୋଣ ଇକ୍ୱାଲ ଟୁ ସି କୋଣ, ବି କୋଣ ଇକ୍ୱାଲ ଟୁ ସି କୋଣ। ସେ କଣ ସୂଚଉଛି? ସମଦ୍ୱିବାହୁ ତ୍ରିଭୁଜକୁ ସୂଚଉଛି। କାହାକୁ ସୂଚଉଛି? ସମଦ୍ୱିବାହୁ ତ୍ରିଭୁଜକୁ ସୂଚଉଛି। ତାପରେ ଆସିଲା ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ଅସମାନ ଥାଏ, ଅସମାନ ଥାଏ, ତାହାକୁ ଆମେ ବିଷମ ବାହୁ ତ୍ରିଭୁଜ କହିଥାଉ। କି ତ୍ରିଭୁଜ ଏଠି? ତିନୋଟି ବାହୁର ଦୈର୍ଘ୍ୟ ଅଲଗା ଅଲଗା ଥିବ ବା ପରିମାଣ ତାର ଅଲଗା ଥିବ, ତାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ। ତାପରେ ଆମେ ଯିବା ବର୍ତ୍ତମାନ ବିଭିନ୍ନ ପ୍ରକାର ତ୍ରିଭୁଜ କୋଣ ଅନୁଯାୟୀ ଯିବା। କୋଣ ଅନୁଯାୟୀ, ଆମର କୋଣ ଅନୁଯାୟୀ ତ୍ରିଭୁଜ ମଧ୍ୟ ଆସିଲା ତିନି ପ୍ରକାର। କୋଣ ଅନୁଯାୟୀ ଆମର ତ୍ରିଭୁଜ କେତେ ପ୍ରକାର? ତିନି କୋଣ। ଏଠି କହିବାର ତାତ୍ପର୍ଯ୍ୟ ହେଲା କଣ? ଆମର ମୂଳ ଜିନିଷ ହେଲା କ୍ଷେତ୍ରଫଳ ଜାଣିବା। କ୍ଷେତ୍ରଫଳ ଜାଣିବାକୁ ହେଲେ ସମକୋଣୀ, ସୂକ୍ଷ୍ମକୋଣୀ ଏବଂ ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ ମଧ୍ୟ ଜାଣିପାରିବା। ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ ମଧ୍ୟ ଜାଣିପାରିବା। ତ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ବା 90 ଡିଗ୍ରୀ ବା 90 ଡିଗ୍ରୀ ରୁ କମ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଦୁଇ ନମ୍ବରରେ ଆସିଲା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଆମେ ଦୁଇଟା ଚିତ୍ର ଦେଇଛୁ। ପ୍ରଥମଟି ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଦ୍ୱିତୀୟଟି ଚିତ୍ର ହେଲା କଣ ଲେଖିବା? ସମକୋଣୀ ତ୍ରିଭୁଜ। ତାହେଲେ ବର୍ତ୍ତମାନ ତିନି ନମ୍ବରରେ ଆସିଲା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ କଣ ସେଟା? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ, ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଆମେ ଏଇଠି ଦେଖେଇ ପାରିବା, ଏଇ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ, ଏଇ କୋଣଟା ସମକୋଣ ବା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ। ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ, ଏକ ନମ୍ବର ହେଲା ବାହୁ ଅନୁଯାୟୀ, ଦୁଇ ନମ୍ବର ହେଲା କୋଣ ଅନୁଯାୟୀ ଆମେ ଚିହ୍ନିଗଲେ। ବର୍ତ୍ତମାନ ଆମେ ଯିବା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଯିବା ପାଇଁ ଆମକୁ କଣ କଣ ଜିନିଷ ଜାଣିବାକୁ ପଡିବ? ତ୍ରିଭୁଜର କ୍ଷେତ୍ରଫଳ କାହାକୁ କୁହାଯାଏ? ଆମର ତିନୋଟି ବିନ୍ଦୁ ଦ୍ଵାରା ଗୋଟେ ସମତଳରେ ଥିବେ, ଗୋଟେ ସମତଳରେ ଯୋଉ ଅଧିକାର କରିଥିବ ସ୍ଥାନଟା, ଯୋଉ କ୍ଷେତ୍ର ଦ୍ଵାରା, ତାର ମାପକୁ ଆମେ ତ୍ରିଭୁଜର କ୍ଷେତ୍ରଫଳ କହିବା। ତାହେଲେ ତ୍ରିଭୁଜର ସଂଜ୍ଞା ଆମେ କଣ ଦେଇଥିଲେ ନା, ଏକ ସମତଳରେ ଥିବା ତିନୋଟି ନୈକରଖୀ ବିନ୍ଦୁ ଏ, ବି ଏବଂ ସି ଦ୍ଵାରା A B union B C union C A union ର କୁ ଆମେ ତ୍ରିଭୁଜ ବୋଲି ସୂଚେଇଥିଲେ। ତ ଏଠି ଆମେ ପଢିପାରିବା, ତ୍ରିଭୁଜ ଏବିସି ଏକ ସମତଳରେ ଅଧିକାର କରିଥିବା ସ୍ଥାନ ବା କ୍ଷେତ୍ର ର ମାପକୁ ଆମେ କ୍ଷେତ୍ରଫଳ କହିବା, ତ୍ରିଭୁଜର କ୍ଷେତ୍ରଫଳ କହିବା। ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ରଟି ହେଲା ହାଫ ବି ଏଚ୍ ବର୍ଗ ଏକକ। ଏଇ ସୂତ୍ରଟି ପ୍ରାୟ ସମସ୍ତଙ୍କୁ ଜଣା, କିନ୍ତୁ ମନେ ରଖିବାକୁ ପଡିବ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ନା ହାଫ ବି ଏଚ୍। ଆମେ ଦେଖେଇ ପାରିବା ବା ଆମେ ଲେଖିପାରିବା A equal to half BH, A equal to half BH। A କଣ? ତ୍ରିଭୁଜର କ୍ଷେତ୍ରଫଳ ବର୍ଗ ଏକକ। ଏ କଣ? ତ୍ରିଭୁଜର କ୍ଷେତ୍ରଫଳ ବର୍ଗ ଏକକ। ଯଦି ଆମର ଭୂମିଟା ସେଣ୍ଟିମିଟରରେ ଥିବ ଆଉ ଉଚ୍ଚତା ମଧ୍ୟ ସେଣ୍ଟିମିଟରରେ ଥିବ, ତାହେଲେ ଆମେ ଏଟାକୁ ଲେଖିପାରିବା ସିଏମ ସ୍କୋୟାର ବା ଓଡିଆରେ ଲେଖିପାରିବା ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତେଣୁ ଏକକ ପ୍ରତି ଟିକେ ଧ୍ୟାନ ଦେବାକୁ ପଡିବ। ଆମର ଭୂମି ଏବଂ ଉଚ୍ଚତା ଯେଉଁ ଏକକରେ ଥିବ, କ୍ଷେତ୍ରଫଳ ବର୍ଗ ଏକକରେ ହେବ, କ୍ଷେତ୍ରଫଳ ବର୍ଗ ଏକକରେ ହେବ। ତାପରେ ଆସିଗଲା କଣ? ବି କୁ କଣ କୁହାଯାଏ? ଭୂମିର ଦୈର୍ଘ୍ୟ ସେଣ୍ଟିମିଟର ହେଇପାରେ, ମିଟରରେ ହେଇପାରେ, ଇଞ୍ଚରେ ହେଇପାରେ, ଫୁଟରେ ହେଇପାରେ। ତେଣୁ ଆମେ ସେଇ ଅନୁସାରେ ଆମେ କହିପାରିବା। ଯଦି ସେଣ୍ଟିମିଟର ଥିବ, କ୍ଷେତ୍ରଫଳ କେତେ ହେବ? ବର୍ଗ ସେଣ୍ଟିମିଟର। ଯଦି ମିଟର ଥିବ, କ୍ଷେତ୍ରଫଳ କେତେ ହେବ? ବର୍ଗ ମିଟର। ଯଦି ଇଞ୍ଚ ଥିବ, କ୍ଷେତ୍ରଫଳ କେତେ ହେବ? ବର୍ଗ ଇଞ୍ଚ। ଯଦି ଫୁଟ ଥିବ ବା ଫିଟ୍ ଥିବ, କ୍ଷେତ୍ରଫଳ କେତେ ହେବ? ବର୍ଗ ଫିଟ୍। ତେଣୁ ଆମେ ଯେକୌଣସି ଜମିର ମାପଟା ଆମେ ବର୍ଗ ଏକକରେ ଦେଲେ ସିଏ କାହାକୁ ସୂଚଉଛି? କ୍ଷେତ୍ରଫଳକୁ ସୂଚଉଛି। କାହାକୁ ସୂଚଉଛି? କ୍ଷେତ୍ରଫଳକୁ ସୂଚଉଛି। ତାପରେ ଆସିଗଲା ତ୍ରିଭୁଜର ଭୂମି ଆଉ ଏହାର ଅନୁରୂପ। ଏଇ ଯୋଉ ଅନୁରୂପ ୱାର୍ଡଟା ଲାଗିଛି, ଏ କଣ? ଭୂମି ସଂଲଗ୍ନ ଉଚ୍ଚତା। ଭୂମି ସଂଲଗ୍ନ ଉଚ୍ଚତା ପରସ୍ପର ପ୍ରତି ଲମ୍ବ ଆକାରରେ ରହିବ। ଏଇଠି ଆମେ ଦେଖେଇ ପାରିବା। ଦେଖ, ଆମେ ଯଦି ଯେକୌଣସି ଗୋଟେ ତ୍ରିଭୁଜ ନେଇଗଲେ, ଯେକୌଣସି ଗୋଟେ ତ୍ରିଭୁଜ ଆମେ ନେଇଗଲେ, ତାର ନାଁ ଦେଇଦେଲେ ଏ ବି ସି। ବର୍ତ୍ତମାନ ଦେଖ, ଯଦି ବିସି ଭୂମି ହୁଏ, ତାର ଶୀର୍ଷ ବିନ୍ଦୁ କିଏ? ଏ।
ଏ ଠାରୁ ଆମେ ଲମ୍ବ ଦୂରତା ମାପ କରିବା, ତାର ନାଁ ମନେକର ନିଆଗଲା ଡି। ତେଣୁ ଏଡି କଣ ହବ? ଏଡି ଲମ୍ବ ଯଦି ବିସି ହୁଏ, ତାହେଲେ ଏଡି ତ୍ରିଭୁଜ ଏବିସି ର ଏକ ଉଚ୍ଚତା। ସେହିପରି ଯଦି ଆମେ ଏସି କୁ ଯଦି ଭୂମି ନେବା ଏବଂ ତାର ଶୀର୍ଷବିନ୍ଦୁ କିଏ ହେବ? ବି। ଏଠୁ ମଧ୍ୟ ଗୋଟେ ଉଚ୍ଚତା ଆମେ ଜାଣିପାରିବା। ମନେକର ଯାଉ ନିଆଗଲା ଇ, ତାହେଲେ ବିଇ ଉଚ୍ଚତା କିଏ ହେଲା କହିଲେ ଦେଖିବା, କାହା ପ୍ରତି? ଏସି ପ୍ରତି। ସେଇଭଳି ଆମେ ସି ରୁ ମଧ୍ୟ ଗୋଟେ ଉଚ୍ଚତା ନେଇପାରିବା এবି ପ୍ରତି। ତ ଆମେ ଉଚ୍ଚତା ବିଷୟରେ କଣ କହିଲେ? ତ୍ରିଭୁଜର ଭୂମି ଏବଂ ଏହାର ଅନୁରୂପ ବା ସଂଲଗ୍ନ ଉଚ୍ଚତା ପରସ୍ପର ପ୍ରତି ଲମ୍ବ ଆକାରରେ ରହନ୍ତି, ତେବେ ଯାଇକିରି ଆମର କଣ ହେଇପାରିବ କହିଲେ ଦେଖିବା? ତେବେ ଆମର କଣ ହେଇପାରିବ ନା ହାଫ ବି ଏସ୍ ସୂତ୍ରଟା ଆମେ ଲେଖିପାରିବା। ହାଫ ବି ଏସ୍ ସୂତ୍ର ଲେଖିପାରିବା। ହାଫ ମାନେ କଣ? ଆମେ ଏଟାକୁ କହିପାରିବା ଆମ ଗାଣିତିକ ଭାଷାରେ ଏକ ତ୍ରିଭୁଜର କ୍ଷେତ୍ରଫଳ କଣ ନା ଭୂମି ଏବଂ ଉଚ୍ଚତାର ଗୁଣଫଳର ଅର୍ଦ୍ଧେକ। ଭୂମି ଏବଂ ଉଚ୍ଚତାର ଗୁଣଫଳର ଅର୍ଦ୍ଧେକ, ହାଫ ବିଏଚ୍ ବୋଲି ଆମେ ସୂଚିତ କରିଛେ। ତାପରେ ଆସିଗଲା ଏଠି ଆମ ନେକ୍ସଟ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ନା ସେଇ ସୂତ୍ର ଆସିବ। ଯଦି ଆମେ ସମକୋଣୀ ତ୍ରିଭୁଜ ଗୋଟେ ନେଇଯିବା, ଆମେ ଦେଖିଦେବା, ସମକୋଣୀ ତ୍ରିଭୁଜ ଗୋଟେ ନେଇଯିବା, କଣ ଆକାର ନେବା ନା ସମକୋଣୀ ତ୍ରିଭୁଜ ପାଇଁ ଆମେ କଣ କରିପାରିବା ନା ଏଠି ଆମେ ଦେଖ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କଲି। ସମକୋଣୀ ତ୍ରିଭୁଜ ABC ନା ତାକୁ ଦେଇଦେଲି। ଆମର ଦେଖ ସମକୋଣରେ କଣ ଥାଏ ନା ଗୋଟିଏ କୋଣ ସମକୋଣ ଥାଏ, 90 ଡିଗ୍ରୀ ସୂଚେଇ ଦେଲି। ତାପରେ ମୁଁ କଣ ଜାଣିପାରିବି? ଯଦି ବିସି ଭୂମି ହେଲା, এবି କଣ ହଉଛି? ଲମ୍ବ। ତେଣୁ ଆମେ ଏଇ ଯୋଉ এবି କୁ ଦେଇପାରିବା ଏଠି କଣ ଲେଖିବା? ଉଚ୍ଚତା। ଏଟାକୁ ପି ବୋଲି ସୂଚିତ କରିପାରିବା, ଏଟାକୁ ବି ବୋଲି ସୂଚିତ କରିପାରିବା। ଏବଂ ଯଦି এবି ଭୂମି ହେଇଯାଏ, ତାହେଲେ ଏଇ ଭୂମିଟା କଣ, ଏଇ ଯୋଉ ବିସି ଟା କଣ ହେଇଯିବ? ଉଚ୍ଚତା। ତେଣୁ ଆମେ କଣ ପାଇଗଲେ? ଉଚ୍ଚତା ବି ପାଇଗଲେ, ଭୂମି ପାଇଗଲେ। ତାହେଲେ ସମକୋଣ ତ୍ରିଭୁଜର ସୂତ୍ର କଣ ହେଇପାରିବ ଏଠି? ହାଫ L1 into L2। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମେ ଏଇ ସୂତ୍ରଟି ମଧ୍ୟ ନେଇପାରିବା। କିନ୍ତୁ ଆମେ କଣ ବୁଝିବାକୁ ପଡିବ? ଆମର ଗାଣିତିକ ଭାଷାରେ କଣ ବୁଝିବାକୁ ପଡିବ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳର ଅର୍ଦ୍ଧେକ। ସମକୋଣ ସଂଲଗ୍ନ, ସମକୋଣ ସହିତ ଲାଗିକି ଯୋଉ ବାହୁ ଦୁଇଟା ଅଛି, ଗୋଟେ ଭୂମି ହେଇପାରେ ଆଉ ଗୋଟେ ଲମ୍ବ। ଇଏ ଯଦି ଭୂମି ହେଇଗଲା, ଇଏ ଲମ୍ବ ଆକାରରେ ହେଇପାରିବ। ଏଠି ଡାଉଟ ହେବା କଥା ନୁହେଁ। ଆଉ ଏଠି ଯୋଉ ଏଚ୍ ଟା ଅଛି, କର୍ଣ୍ଣଟା ଅଛି, ତାକୁ ଆମେ କନଫ୍ୟୁଜ ହବ ନାହିଁ କୌଣସି ପିଲା। ଆମେ ସବୁବେଳେ ମନେ ରଖିବା ଇଏ କର୍ଣ୍ଣ 90 ଡିଗ୍ରୀ ଆଗରେ ଅଛି, କିନ୍ତୁ ଆମେ କଣ ଲେଖୁଥିଲୁ ଯୋଉ ହାଫ ବି ଏଚ୍ ଟା, ସେଠି ଏଚ୍ ଟା କଣ ମୋର ଉଚ୍ଚତା, ତ୍ରିଭୁଜର ଉଚ୍ଚତା ମୁଁ ପୂର୍ବରୁ ବୁଝେଇଦେଲି। ତ ବର୍ତ୍ତମାନ ଆମେ ଯିବା କଣ ଏଠି ଲେଖା ହେଇଛି ଦେଖ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଟା ଅଲରେଡି ଆମେ ବୁଝିଗଲେ। ତେଣୁ ଆମେ ସୂତ୍ରଟି ମଧ୍ୟ ଲେଖିପାରିବା। କଣ ଲେଖିପାରିବା? A is equal to half L1 into L2। ଏଠାରେ L କଣ, L1 କଣ ଆଉ L2 କଣ? ଇଏ ହେଲା ସମକୋଣ ସଂଲଗ୍ନ ରେଖାଖଣ୍ଡ, ସମକୋଣ ସଂଲଗ୍ନ ରେଖାଖଣ୍ଡର ପରିମାଣ। ତାପରେ ଆସିଗଲା ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମଦ୍ୱିବାହୁର ତ୍ରିଭୁଜର କ୍ଷେତ୍ରଫଳକୁ ଆମେ କଣ ଲେଖିଛେ? √3/4 ବାହୁର ଦୈର୍ଘ୍ୟର ବର୍ଗ ଏକକ। ତାକୁ ଆମେ ବୁଝିବାକୁ ପଡିବ କାହିଁକି ସେ ସୂତ୍ରଟି ଆସିଲା। ତ ବର୍ତ୍ତମାନ ଆମେ ଲେଖିବା କଣ? ମନେକର ଯୋଉ ଗୋଟେ ସମବାହୁ ତ୍ରିଭୁଜଟେ ଟିକେ ଅଙ୍କନ କଲି, ଟିକେ ଭଲ ଭାବରେ ଧ୍ୟାନ ଦଉଥାଅ, ଖାତାରେ ମଧ୍ୟ ଲେଖୁଥାଅ। ABC, ପ୍ରତ୍ୟେକ ବାହୁକୁ ଆମେ ନେଇଗଲେ ଏ ଏକକ। ମୁଁ ସମବାହୁ ତ୍ରିଭୁଜରୁ ଏକ ଉଚ୍ଚତା ଅଙ୍କନ କରୁଛି। ଟିକେ ଲକ୍ଷ୍ୟ କର, ଏଠି ସମବାହୁ ତ୍ରିଭୁଜର ଭୂମି ଏବଂ ସମବାହୁ ତ୍ରିଭୁଜର ଏଡି ଉଚ୍ଚତାର ସମ୍ପର୍କ କଣ? ଆମେ ଯଦି ଏ ଶୀର୍ଷ ବିନ୍ଦୁ ହୁଏ, ବିସି ଭୂମି ହୁଏ, ଏ ବିନ୍ଦୁରୁ ଯଦି ଆମେ ବିସି ପ୍ରତି ଏକ ଲମ୍ବ ଉଚ୍ଚତା ଅଙ୍କନ କରିବା, ଲମ୍ବ ଉଚ୍ଚତା ଯଦି ଅଙ୍କନ କରାଯାଏ, ତାହେଲେ ବିଡି ଆଉ ଇକ୍ୱାଲ ଟୁ କଣ ହବ ଲେଖା? ସିଡି। ତା ଅର୍ଥ ଭୂମିକୁ ସମଦ୍ୱିଖଣ୍ଡ କରେ। ଏଟା ଖାତାରେ ମଧ୍ୟ ତମେ ଲେଖିପାରିବ। କଣ ଲେଖିପାରିବ? ସମବାହୁ ତ୍ରିଭୁଜର ଭୂମିର ମଧ୍ୟବିନ୍ଦୁ ଓ ଶୀର୍ଷ ବିନ୍ଦୁ ଯୋଉ ରେଖାଖଣ୍ଡ ଯୋଗ କରୁଛି, ସିଏ କଣ ହେଇପାରିବ ଏଠି? ଲମ୍ବ ଉଚ୍ଚତା। କଣ ହେଇପାରିବ ଏଠି? ଲମ୍ବ ଉଚ୍ଚତା। ତେଣୁ ଆମେ କଣ ପାଇଗଲେ ଏଠି? ବର୍ତ୍ତମାନ ଆମକୁ ବାହାର କରିବା ଅଛି ଏଇଟା ଏ, ଏଇଟା କେତେ ହେବ? ଏଇଟା ହେଲା କଣ? ବିସି ର ଅଧା, ତାକୁ ମୁଁ ଲେଖିପାରିବି ଏ ବାଇ ଟୁ। ଏଇଟା ମୋର ହେଲା କଣ ଲେଖିବା? ଉଚ୍ଚତା। ତେଣୁ ଆମେ ପାଇଥାଗୋରସ ଉପାଦ୍ୟକୁ ଯଦି ପ୍ରୟୋଗ କରିବା, ମୁଁ h କୁ ଏଠି ବାହାର କରିବି। ସିମ୍ପଲ ଦେଖ, ତାହେଲେ h is equal to କଣ ହବ ନା a square minus a by 2 ର ହୋଲ ସ୍କୋୟାର ର ରୁଟ ଓଭର। ଏଇଟାକୁ ଆମେ ସମାଧାନ କଲେ ଅଟୋମେଟିକ ପାଇବା। କଣ ଲେଖିବା କରିପାରିବା ଏଠି ସମାଧାନ? ଆମେ ଲେଖିଲେ ଏଟା a square minus a square by 4 equal to 4 ଗଲା ଲସାଗୁ 3 4 x a square minus a square ର ରୁଟ ଓଭର, ଉପରେ ମଧ୍ୟ ରୁଟ ଓଭର ଦେଇପାରିବା। ସିଏ ହେଲା 3 ଏ ସ୍କୋୟାର ର ରୁଟ ଓଭର, ତଳଟା ରୁଟ ଓଭର ହେଇଗଲେ କେତେ, ରୁଟ ଓଭର ହଟେଇ ଦେଲେ କେତେ ହେଇଯାଉଛି? 2। ତାହେଲେ ଆମେ, ସରି, 4 ହେଇଗଲା। ତାହେଲେ ଆମେ ଏଠି କଣ ପାଇଲେ ଲେଖିବା? √3 by 4 into a square, ମାନେ ବାହୁର ବର୍ଗ, ଯୋଉଠି ଆମେ ଅଲରେଡି ସୂତ୍ରଟି ଲେଖିଛୁ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ ହେଲା? √3 ବାଇ 4 ବାହୁର ଦୈର୍ଘ୍ୟର ବର୍ଗ ଏକକ। ତ ଆମେ ଏଠି ସମବାହୁ ତ୍ରିଭୁଜର ଉଚ୍ଚତାକୁ କେତେ ପାଇବା ଆମେ? ଆମେ ଉଚ୍ଚତା ପାଇବା କଥା, ସେଠି ଉଚ୍ଚତା ପାଇବା କଣ? √3 by 2 a ପାଇବା କଥା। ସେଠି ଟିକେ ଆମେ ଜାଣିଲେ ଯେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେଲା? √3 ବାଇ 2 ବାହୁର ଦୈର୍ଘ୍ୟ। ତା ଅର୍ଥ କଣ ଆସିଲା? √3 by 2 a, ଏଇଟା ହେଲା ଉଚ୍ଚତା। ଆଉ ଭୂମି କେତେ ହେଲା ମୋର? ଏ। ତାହେଲେ ବର୍ତ୍ତମାନ ମୁଁ କଣ କରିପାରିବି? ହାଫ ବିଏଚ ବାହାର କରିବା ପାଇଁ ମୁଁ କଣ କରିପାରିବି ନା ଲେଖିପାରିବି ହାଫ, ଭୂମି ଜାଗାରେ ଲେଖିବି ଏ, ତାପରେ ଉଚ୍ଚତା ଜାଗାରେ ଲେଖିବି √3 by 2 a। ତାହେଲେ ବର୍ତ୍ତମାନ କଣ ଆସିଲା? ହାଫ ଏବଂ √3 ବାଇ 2 କୁ ମଲ୍ଟିପ୍ଲାଏ କଲେ କଣ ହଉଛି? √3 ବାଇ 4, ଏବଂ ଏ କୁ ଏ ଜାଗାରେ ମଲ୍ଟିପ୍ଲାଏ କଲେ କେତେ ହେଉଛି? ବାହୁର ଦୈର୍ଘ୍ୟ ବା ଏ ସ୍କୋୟାର, ବା ତାକୁ ଆମେ ଲେଖିପାରିବା √3 by 4 a square ଲେଖିପାରିବା, ଯଦି ସମବାହୁ ତ୍ରିଭୁଜର ବାହୁ ଏ ଏକକ ହୁଏ, ବାହୁ ଯଦି ଏ ଏକକ ହୁଏ। ବର୍ତ୍ତମାନ ଆସିଗଲା ନେକ୍ସଟ, ସମବାହୁ ତ୍ରିଭୁଜର ଉଚ୍ଚତା ପାଇଲେ, କିନ୍ତୁ ଆମେ ଯୋଉ ପ୍ରଥମ ଚିତ୍ର ଦେଖିଥିଲେ ହେରେନ, ଯାହାକୁ ଆମେ କହୁଛୁ କଣ ଲେଖିବା, ହିରୋ ଫର୍ମୁଲା ମଧ୍ୟ କୁହାଯାଏ। କଣ ସେଇ ଫର୍ମୁଲାଟା? S into S minus A into S minus B into S minus C ର ବର୍ଗମୂଳ। ଏଠାରେ ଆମେ କଣ ଚିହ୍ନିବାକୁ ପଡିବ? ଏସ୍ କୁ ଅର୍ଦ୍ଧ ପରିସୀମା ଏବଂ ବିସି ବାହୁକୁ ଏ ଏକକ, ଏସି ବାହୁକୁ ବି ଏକକ ଏବଂ এবି ବାହୁକୁ ସି ଏକକ ରୂପେ ଆମେ ନେଇପାରିବା। ତ ବର୍ତ୍ତମାନ ଆମେ ଯଦି ନେଇଗଲେ, ତାହେଲେ ଆମେ ଏଥିପାଇଁ କଣ କଣ ନେଲେ ନା ଚାରୋଟି ଉଦାହରଣ ଆମେ ଆଗ ବୁଝିବା। ଉଦାହରଣ ଦ୍ୱାରା ଆମେ ତାକୁ ସମାଧାନକୁ ସମାଧାନ କରିବା ଏବଂ ଖାତାରେ ଲେଖିବା। ତାପରେ ଆମେ ଜାଣିପାରିବା ଯୋଉ ସୂତ୍ର ଗୁଡ଼ିକ ଲେଖିଥିଲେ ସେଗୁଡ଼ିକ ଆମେ ଠିକ ଭାବରେ ଜାଣିପାରିଲେ କି ନାହିଁ। ତ ମୋର ପ୍ରଥମ ପ୍ରଶ୍ନଟି ହେଲା, ଏକ ସମକୋଣୀ ତ୍ରିଭୁଜାକାର ଜମିର ଦୁଇଟି ବାହୁ ଯଥାକ୍ରମେ 10 ମିଟର ଓ 6 ମିଟର। ସେ ବାହୁଦ୍ୱୟ କେମିତି ଅଛନ୍ତି? ବାହୁଦ୍ୱୟ ସମକୋଣ ସଂଲଗ୍ନ। ସମକୋଣ ସଂଲଗ୍ନ ହେଲେ ଏହି ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମେ କଣ ପ୍ରଶ୍ନଟି ଆଗ ପଢିବାକୁ ପଡିବ, ଦୁଇଥର ପଢିଲେ କି ଆମେ ଧାରଣା ପାଇପାରିବା। ସମକୋଣୀ ତ୍ରିଭୁଜାକାର ଜମି, ଗୋଟେ ଜମିଟା କୋଉ ଆକାରରେ ଅଛି ନା ତ୍ରିଭୁଜାକାର ଅଛି, ଆଉ କୋଉ ରୂପ ନେଇଛି? ସମକୋଣୀ ରୂପ ନେଇଛି, ସମକୋଣର ରୂପ ନେଇଛି। ତା ଅର୍ଥ ନିହାତି ଭାବରେ ଗୋଟେ କୋଣ କଣ ଥିବ? 90 ଡିଗ୍ରୀ। ଆମେ କଣ ଜାଣୁ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଏ ଇକ୍ୱାଲ ଟୁ, ଆଗରୁ ଆମେ ଲେଖିଥିଲେ half L1 into L2, L1 into L2। ତାହେଲେ L1 କଣ ନା L1 କୁ ଆମେ ନେଇପାରିବା 10 ମିଟର, L2 କୁ କଣ ନେଇପାରିବା? 6 ମିଟର। ଆମେ ପାଇଗଲେ ଦୁଇଟି ବାହୁ ପାଇଗଲେ, ସମକୋଣ ସଂଲଗ୍ନ ଦୁଇଟି ବାହୁ ପାଇଗଲେ। ସୂତ୍ର କଣ ଥିଲା? A equal to half L1 into L2। ତାକୁ ଯଦି ଆମେ ସିମ୍ପଲି ମଲ୍ଟିପ୍ଲାଏ କରିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିକି, half 10 into 6, half 10 into 6 ବା କେତେ ହେଇପାରିବ ଏଠି? 5 ଇଣ୍ଟୁ 6 କେତେ ହେଇଗଲା ଏଠି? 30 ବର୍ଗ ମିଟର। କେତେ ହେଇଗଲା? 30 ବର୍ଗ ମିଟର। ତାହେଲେ ଆମେ କଣ ଶିଖିଲେ? ଏକ ସମକୋଣୀ ତ୍ରିଭୁଜାକାର ଜମିର ଦୁଇଟି ବାହୁ ଯଦି ଦତ୍ତ ଥିବ, ତାହେଲେ ପୁରାପୁରି ଭାବରେ ସୂତ୍ର ପ୍ରୟୋଗ କରିଦେବା, ସିମ୍ପଲ ସୂତ୍ର ହାଫ L1 into L2। ଏବଂ ଏଇଠି ଆମକୁ ଅତଏବ ଉତ୍ତରଟେ ଲେଖିବାକୁ ପଡିବ। କଣ ଲେଖିବାକୁ ପଡିବ? ଏହି ଜମିର କ୍ଷେତ୍ରଫଳ, ଏଟା କେହି ଛାଡିବ ନାହିଁ, ଏହି ଜମିର କ୍ଷେତ୍ରଫଳ 30 ବର୍ଗ ମିଟର। ମୁଁ ଆଗରୁ କହୁଥିଲି, ଯଦି L1 L2 କଣ ଆକାରରେ ଅଛି? ମିଟର ଆକାରରେ। କ୍ଷେତ୍ରଫଳ କେତେ ବାହାରିବ? ବର୍ଗ ମିଟର। କ୍ଷେତ୍ରଫଳ କେତେ ବାହାରିବ? ବର୍ଗ ମିଟର। ଆମେ ବର୍ତ୍ତମାନ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି ପିଲାମାନେ ଲେଖିପାରିବ। ଏକ ତ୍ରିଭୁଜର ଭୂମିର ଦୈର୍ଘ୍ୟ 90 ମିଟର ଏବଂ ଏହାର ଅନୁରୂପ ଉଚ୍ଚତା, ଯୋଉଟାକୁ ମୁଁ ମଧ୍ୟ କହିଥିଲି ସଂଲଗ୍ନ ଉଚ୍ଚତା 45 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସିମ୍ପଲ ସୂତ୍ରଟିଏ ଦେଖ, ହାଫ ବିଏଚ୍ ସୂତ୍ରକୁ ପ୍ରୟୋଗ କରିବା। ଆମକୁ କଣ କଣ ଦିଆଯାଇଛି ତାକୁ ମଧ୍ୟ ଆମେ ଲେଖିପାରିବା। ଇଏ ଆମର ଆସିଗଲା ଭୂମିର ଦୈର୍ଘ୍ୟ, ତାକୁ ବି ବୋଲି ସୂଚିତ କରିପାରିବା ଏବଂ ଇଏ ଆସିଗଲା ଅନୁରୂପ ଉଚ୍ଚତା ବା ଉଚ୍ଚତା, ତାକୁ ଆମେ ଏଚ୍ ବୋଲି ଲେଖିପାରିବା। 90 ମିଟର ଆଉ 45 ମିଟରକୁ ପୁଣି ତମ ଖାତାରେ ଲେଖିପାରିବ, କିନ୍ତୁ ଆମେ ସୂତ୍ର ସାହାଯ୍ୟରେ ପୁରା ଗାଣିତିକ ପ୍ରୋସିଜିଅରରେ କରିବା। A equal to half BH। ଏଠାରେ କଣ ଅଛି? ବି ର ଦୈର୍ଘ୍ୟ କେତେ ବା ବି ର ପରିମାଣ କେତେ? 90 ମିଟର। ଏଚ୍ ର ପରିମାଣ କେତେ? 45 ମିଟର। ସୂତ୍ର ପ୍ରୟୋଗ କରିଦେଲେ A is equal to half ଭୂମି ଗୁଣନ ଉଚ୍ଚତା। ତ ଆମେ 90 କୁ ହାଫ ଦ୍ୱାରା ଆମେ କ୍ୟାନସେଲ କଲେ କେତେ ହଉଛି? 45। 45 ଦୁଣେ 90 କରିପାରିବା ବା ତମେ ହରଣ କରିପାରିବ ସିମ୍ପଲ। ଆଉ 45 ର ବର୍ଗକୁ ଆମେ ବାହାର କରିପାରିବା କେତେ? 2025 ବର୍ଗ ମିଟର। ଏଠି ମଧ୍ୟ ଅତଏବ ଉତ୍ତରଟାକୁ ଲେଖିବାକୁ ପଡିବ। ଅତଏବ ଏହି କ୍ଷେତ୍ରର କ୍ଷେତ୍ରଫଳ, ଏଥିପାଇଁ ମଧ୍ୟ ତମକୁ ସଜାଗ ହେବାକୁ ପଡିବ। କ୍ଷେତ୍ରଫଳ 2025 ବର୍ଗ ମିଟର, ବର୍ଗ ମିଟର। ଏଇଟାକୁ ଟିକେ ପିଲାମାନେ ଧ୍ୟାନ ଦଉଥିବ, ସବୁବେଳେ ଅତଏବ ଉତ୍ତରଟାକୁ ଲେଖିବାକୁ ପଡିବ। ଆମେ ଯେତେ ଗୁଡେ ବି ପ୍ରଶ୍ନ ଆମେ ସମାଧାନ କରିବା ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ, ଅତଏବ ଉତ୍ତରଟାକୁ ଲେଖୁଥିବ। ତ ବର୍ତ୍ତମାନ ଆମେ ଯିବା ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନ ହେଲା ସେଇ ସମକୋଣୀ ତ୍ରିଭୁଜର ଅଛି, କିନ୍ତୁ ଏଠି କଣ ଦେଇଛି ଆମ ପ୍ରଶ୍ନଟି ପଢିଲେ ଜଣା ପଡିବ। ଗୋଟିଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି 126 ବର୍ଗ ସେଣ୍ଟିମିଟର। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ଏବଂ ଏହାର ସମକୋଣ ସଂଲଗ୍ନ, ମୁଁ କଣ କହିଥିଲି ଆଗରୁ? ସମକୋଣ ସହିତ ଦୁଇଟା ବାହୁ ଅଛି। ସମକୋଣ ସଂଲଗ୍ନ ସହିତ କେତୋଟି ବାହୁ? ଦୁଇଟି ବାହୁ। ତ ଦୁଇଟି ବାହୁ ମଧ୍ୟରୁ ଗୋଟିକର ଦୈର୍ଘ୍ୟ 36 ସେଣ୍ଟିମିଟର ହୁଏ, ତେବେ ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଶ୍ନଟି ପଢିଲେ ଆମେ ଅଟୋମେଟିକ ଆମେ ତାକୁ କରିପାରିବା, କିଛି ବଡ ପ୍ରଶ୍ନ ନୁହେଁ। ଏକ ସମକୋଣୀ ତ୍ରିଭୁଜର ଚିତ୍ର ଆକ୍ଚୁଆଲି ଦରକାର ନାହିଁ, କିନ୍ତୁ କରିଦଉଛି। ଆମେ ନେଇଯିବା, ମନେ କରାଯାଉ ସମକୋଣ ସଂଲଗ୍ନ ବାହୁ ମଧ୍ୟରୁ ଗୋଟେ କେତେ ଅଛି? 36 ସେଣ୍ଟିମିଟର ଏବଂ ତାକୁ କହୁଛି ଅନ୍ୟ ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟକୁ ଆମେ ମାପିବାକୁ ପଡିବ ବା କାଲକୁଲେସନ କରିବାକୁ ପଡିବ। ତ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି, କେତେ ଦେଇଛି? 126 ବର୍ଗ ସେଣ୍ଟିମିଟର, 126 ବର୍ଗ ସେଣ୍ଟିମିଟର। ତ ଆମେ କଣ କରିବା? ଆଗ ସୂତ୍ର ପ୍ରୟୋଗ କରିଦେବା। A is equal to half into L1 into L2। ତାକୁ ଆମେ ଲେଖିପାରିବା କେତେ? 126 ବର୍ଗ ସେଣ୍ଟିମିଟର। ଆମର କଣ ଦେଇଛି? L1 କେତେ ଦେଇଦେଇଛି? 36 ବର୍ଗ ସେଣ୍ଟିମିଟର, 36 ସେଣ୍ଟିମିଟର। L2 କୁ ମନେ କରାଯାଉ P ନେଇଗଲା। L2 କୁ ଆମେ କଣ ନେଇଗଲେ? P centimetre. ତାହେଲେ ଆମେ କଣ ପାଇବା ନା ଏରିଆ ବା 126, 126 equal to half into 36 into P, ଯୋଉଟା ଆମେ ଅନ୍ୟ ବାହୁର ଦୈର୍ଘ୍ୟକୁ ଆମେ ନିର୍ଣ୍ଣୟ କରିବା, ତାକୁ ଆମେ P ନେଇଛୁ। ଏଟାକୁ ସମାଧାନ କଲେ କଣ ହବ? ଦୁଇରେ କଟିଯିବ ଇଏ, କେତେ ହେଇଗଲା? 18। ତାହେଲେ ବର୍ତ୍ତମାନ 126 is equal to 18 P। Side change କରିଦେବା, 18 P is equal to 126 ଆଉ P is equal to 126 divide by 18। ଆମେ ଡିଭାଇଡ କଲେ କେତେ ପାଇବା ଲେଖିବା? 7 ସେଣ୍ଟିମିଟର ପାଇବା। ତାହେଲେ ଆମେ କଣ ଲେଖିପାରିବା? ଅତଏବ ସମକୋଣୀ ତ୍ରିଭୁଜର ଅନ୍ୟ ବାହୁ ର ଦୈର୍ଘ୍ୟ 7 ସେଣ୍ଟିମିଟର, 7 ସେଣ୍ଟିମିଟର ହେଲା। ତ ଏଇ ପ୍ରଶ୍ନକୁ ଆମେ ସମକୋଣୀ ତ୍ରିଭୁଜ ଆଗରୁ 1 ନମ୍ବରରେ କରିଥିଲେ, 1 ନମ୍ବର ଉଦାହରଣରେ। 3 ନମ୍ବର ଉଦାହରଣ କଣ ଦେଇଛି? କେବଳ କ୍ଷେତ୍ରଫଳ ଦେଇଛି, ଗୋଟିଏ ବାହୁ ଦେଇଛି, ଅନ୍ୟ ବାହୁଟି ନିର୍ଣ୍ଣୟ କରିବା। ତ ସିମ୍ପଲ ଅଛି, ତାକୁ ବୁଝିବାକୁ ଚେଷ୍ଟା କରିବା, କାରଣ ଏଇ ଧାରଣାରୁ ନେଇକରି ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ କରିପାରିବା, ବଡ ବଡ କ୍ୱେଶ୍ଚିନ୍ ମଧ୍ୟ କରିପାରିବା। ତାହେଲେ ଆମେ ନେକ୍ସଟ ଯିବା ଉଦାହରଣ 4କୁ। ଉଦାହରଣ 4ରେ ଦେଖ, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ଅଛି?
23 ମିଟର। କେତେ ଅଛି? 23 ମିଟର। ଏବଂ ଏହାର କ୍ଷେତ୍ରଫଳ 161 ବର୍ଗ ମିଟର ହେଲେ ଏହାର ଅନୁରୂପ ଉଚ୍ଚତା। ଆମେ ସେଠି ନେଇଥିଲେ ସମକୋଣୀ ତ୍ରିଭୁଜ, ଏଠି ଯେକୌଣସି ତ୍ରିଭୁଜକୁ ଆମେ ନେଇପାରିବା, କାରଣ ଆମେ ଯେକୌଣସି ତ୍ରିଭୁଜ ପାଇଁ ଗୋଟେ ସୂତ୍ରଟି ଆମେ ଦେଇଥିଲେ କଣ? ଯେକୌଣସି ତ୍ରିଭୁଜ ପାଇଁ ସୂତ୍ର କଣ? ହାଫ ବି ଇଣ୍ଟୁ ଏଚ୍, ଯୋଉଟା ମୁଁ ଆଗରୁ କହିଦେଇଛି କଣ ନା ତ୍ରିଭୁଜର ଭୂମି ଏବଂ ଉଚ୍ଚତାର ଗୁଣଫଳର ଅର୍ଦ୍ଧେକ। ଏଇ ସୂତ୍ରଟି ମଧ୍ୟ ଏଠି ଆମେ ପ୍ରୟୋଗ କରିବା। ସବୁବେଳେ ଆମେ ଜାଣିଛୁ ହାଫ ବି ଏଚ୍ ସୂତ୍ର ପ୍ରୟୋଗ କରିବା। ତ ଏଠି କଣ ଦେଇଛି? ସେଇଭଳିଆ କ୍ଷେତ୍ରଫଳ ଦେଇଦେଇଛି, ଭୂମି ଦେଇଦେଇଛି, ଉଚ୍ଚତାକୁ ଆମେ ନେଇଗଲେ ପି ମିଟର। ମନେକର ଉଚ୍ଚତା କେତେ କଲି ଲେଖିବା? ପି ମିଟର। ତାହେଲେ ଆମେ ସିମ୍ପଲ ସମାଧାନ କରିବାକୁ ପଡିବ। 161 is equal to half into 23 into P। ତାହେଲେ କେତେ ହେଇଗଲା? 23 P is equal to କେତେ ହେଇଗଲା? 160 161 ଡବଲ। ଏଟା କେମିତି ହେଇଛି ଦେଖ। ଆମେ କଣ ନେଇଯିବା ଲେଖିବା? Half into 23 into P is equal to 161, 161। ବା ମୁଁ ଲେଖିପାରିବି 23 P, ଏଇ ଦୁଇଟା ଆର ପଟକୁ ଚେଞ୍ଜ ହେଇଗଲେ କଣ ହବ? ହରଣ ଆର ପଟକୁ ଗଲେ କଣ ହବ? ଗୁଣନ। ତାକୁ ମୁଁ ଲେଖିପାରିବି କେତେ? 322, 322। ବର୍ତ୍ତମାନ ମୁଁ କଣ କରିପାରିବି କହିଲି ଦେଖିବା? P is equal to 322 divide by 23 is equal to କେତେ? 14 ମିଟର, 14 ମିଟର। ତାହେଲେ ଆମେ ଲେଖିପାରିବା କଣ ନା ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ, ଅତଏବ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଇକ୍ୱାଲ ଟୁ ଲେଖିପାରିବି 14 ମିଟର। ଉତ୍ତର ବା ଆନ୍ସର ମଧ୍ୟ ଲେଖିବାକୁ ପଡିବ। ତାପରେ ନେକ୍ସଟ ହେଲା, ଆମେ ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍ କୁ। 5 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା କଣ ନା ଏଠି ଟିକେ ଦେଖ, ଯୋଉ ହେରେନଙ୍କ ସୂତ୍ରଟି ପ୍ରୟୋଗ ହେଇଛି ବା ହେରେନଙ୍କ ସୂତ୍ର କିପରି ପ୍ରୟୋଗ ହେଇଛି, ତାକୁ ଆମେ ସମ୍ୟକ ଧାରଣା ଆଗରୁ ପାଇଥିଲେ, କିନ୍ତୁ ପୁରାପୁରି ଭାବରେ ଏଇ ଉଦାହରଣକୁ ଆମେ ବୁଝିବା, ଯାହାଦ୍ୱାରା କି ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆମେ କରିପାରିବା। କଣ ଅଛି? ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 17, 21 ଏବଂ 10 ସେଣ୍ଟିମିଟର। ଆମେ ତିନୋଟି ବାହୁ ଦରକାର ଥିଲେ କାହାର ସୂତ୍ର ପ୍ରୟୋଗ କରିବା? ହେରେନଙ୍କ ସୂତ୍ର। ଏଇ ହେରେନଙ୍କ ସୂତ୍ରକୁ ମଧ୍ୟ କଣ କୁହାଯାଏ? ହିରୋ ଫର୍ମୁଲା। ମନେ ରଖିଥାଅ ଏଟା। ସେ କୋଉଠିକାର ଲୋକ? ଆଲେକ୍ଜାଣ୍ଡ୍ରିଆ। ତାଙ୍କୁ ମଧ୍ୟ କୁହାଯାଏ ହିରୋ ଅଫ ଆଲେକ୍ଜାଣ୍ଡ୍ରିଆ। ତେଣୁ ଆମେ ଏଟାକୁ ଯଦି ଆମେ ଧ୍ୟାନ ଦେବା, ତାଙ୍କ ନାଁକୁ ଯଦି ଧ୍ୟାନ ଦେବା, ସୂତ୍ରଟି ଆମେ ଅଟୋମେଟିକ ମନେ ରଖିପାରିବା। କହିବି ତା ବିଷୟରେ। ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ, ଏହାର ସବୁଠାରୁ ବଡ ବାହୁ ଥିବା ଭୂମିକୁ ନେଇ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଆମେ ଏଠି ଦୁଇଟା ପ୍ରୟୋଗ ଦେଇଛୁ, ଦୁଇଟା ପ୍ରୟୋଗ କରିବାକୁ ପଡିବ। ଗୋଟେ ହେଲା କଣ, କାହା ପାଇଁ? ତ୍ରିଭୁଜର କ୍ଷେତ୍ରଫଳ କେତେ, ତ୍ରିଭୁଜର କ୍ଷେତ୍ରଫଳ କେତେ ଏବଂ ଏହାର ସବୁଠାରୁ ବଡ ବାହୁ ଥିବା ଭୂମିକୁ ନେଇ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆମକୁ ଜାଣିବାକୁ ପଡିବ କଣ କଣ ଦେଖିବା। ଆମେ ଯେତେବେଳେ ଗୋଟେ ତ୍ରିଭୁଜକୁ ନେଇଯିବା, ଆଗ ଗୋଟେ ବାହୁ କେତେ ଅଛି? 17। ଆଉ ଗୋଟେ ବାହୁ କେତେ ଅଛି? 21। ଆଉ ଗୋଟେ ବାହୁ କେତେ ଅଛି କହିଲା? 10। ମୁଁ ଏଠି 21 କାହିଁ କଲି ନା 21 ଟାକୁ ଭୂମିରେ ପ୍ରୟୋଗ କରିଦେଇଛି, କାରଣ କ୍ୱେଶ୍ଚିନ୍ଟା ଅଛି ବଡ ବାହୁ ଥିବା ଭୂମିକୁ ନେଇ ଉଚ୍ଚତା ନିର୍ଣ୍ଣୟ କର। ବର୍ତ୍ତମାନ ଆମେ କଣ କରିବା? ଆଗ ଏଇ ତ୍ରିଭୁଜର କ୍ଷେତ୍ରଫଳଟାକୁ ବାହାର କରିଦେବାକୁ ପଡିବ। ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ କଣ ସୂତ୍ର ନେବା? ସେ ହେରେନଙ୍କ ସୂତ୍ର S into S minus A into S minus B into S minus C into କରିକି ତାକୁ ଆମେ କଣ କରିବା? ହୋଲ ରୁଟ ଓଭର ବା ପୁରାପୁରିର ବର୍ଗମୂଳ। ବର୍ତ୍ତମାନ ଏଠି ଏସ୍ କଣ, ଏ କଣ, ବି କଣ, ସି କଣ ଆମକୁ ଜାଣିବାକୁ ପଡିବ। ଏସ୍ କଣ? ଏସ୍ ହେଲା ତ୍ରିଭୁଜର ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା, ତ୍ରିଭୁଜର ଅର୍ଦ୍ଧ ପରିସୀମା। ତାହେଲେ ତ୍ରିଭୁଜର ପରିସୀମା କଣ ନା ତ୍ରିଭୁଜର ତିନୋଟି ବାହୁ ଏ ବି, ବି ସି ଓ ସି ଏ ର ଦୈର୍ଘ୍ୟକୁ ଆମେ ମିଶେଇ ଦେବା ଏବଂ ତାକୁ ଦୁଇରେ ହରଣ କରିଦେଲେ ସିଏ ବାହାରିଯିବ ଅର୍ଦ୍ଧ ପରିସୀମା। ପୁରା ପରିସୀମାଟା କେତେ? A B plus B C plus C A। ତାକୁ ଆମେ ମିଶେଇ ଦେବା। ତ ଏ ବି ଜାଗାରେ ଆମେ କଣ ଦେଇପାରିବା ନା ଏ ବି ବାହୁ ଜାଗାରେ କେତେ ଅଛି? 17। କୋଉଟା ଏ ବି ବାହୁ? ଛୋଟ ସି କୁ ଏ ବି ବାହୁ କୁହାଯାଏ, ଛୋଟ ଏ କୁ ବି ସି ବାହୁ କୁହାଯାଏ ଏବଂ ଛୋଟ ବି କୁ ଏସି ବାହୁ କୁହାଯାଏ। ଆମେ ଲେଖିପାରିବା। ତାହେଲେ ଏ କେତେ ହେଲା ଏଠି? 21। ବି କେତେ ହେଲା ଏଠି? 10।
ସି କେତେ ହେଲା ଏଠି? 17। ତାକୁ ମିଶେଇବା ଆମେ, 21, 10 ଆଉ 17କୁ ମିଶେଇବା। ଏଠି ଆମେ ଅଲରେଡି କରିଛେ, ତାକୁ ଆମେ ଦେଖିଦେବା ଏଠି। ତେଣୁ 21, 10, 17କୁ ଯେତେବେଳେ ମିଶେଇଲେ ସେ କେତେ ହେଲା? 48। 48 ହେଲା। 48କୁ 2ରେ ବିଭକ୍ତ କଲେ କେତେ ହେଲା କହିଲେ ଦେଖିବା? 24। ତାହେଲେ ମୋର ଅର୍ଦ୍ଧ ପରିସୀମା କେତେ ବାହାରିଲା? 24 ବାହାରିଲା। ଅର୍ଦ୍ଧ ପରିସୀମା କେତେ ବାହାରିଲା? 24। ଏବଂ ଏ କେତେ ଅଲରେଡି ଲେଖି ଦିଆହେଇଛି 21, ବି କେତେ 10, ସି କେତେ 17। ଆମେ ବର୍ତ୍ତମାନ ଏଇ ଯୋଉ ଫର୍ମୁଲାଟା ଲେଖା ହେଇଛି, ଏସ୍ ଜାଗାରେ 24 ପକେଇବା, ଏ ଜାଗାରେ 21 ପକେଇବା, ବି ଜାଗାରେ 17 ପକେଇବା, ସି ଜାଗାରେ 10 ପକେଇବା। ଦେଖ, ପକେଇକି ପକା ହେଇଛି ଏଠି। ପକା ହେଲା ପରେ କଣ ଆସିଲା କହିଲେ ଦେଖିବା? ଗୋଟେ ବର୍ଗମୂଳରେ ଆସିଲା କଣ? 24 ଇଣ୍ଟୁ 24 ରୁ 21 ଗଲା, କେତେ ରହିବ? 3। ଇଣ୍ଟୁ କଣ କରାହେଇଛି? 24 ରୁ 10 ଯିବ, କେତେ ଯିବ? 14। ତାପରେ କେତେ ଗଲା ପିଲାମାନେ? 24 ରୁ 17 କେତେ ହେଲା? 7 ର ବର୍ଗମୂଳ। ବର୍ତ୍ତମାନ ଏଇଟାକୁ ଯଦି ଆମେ ଗୁଣନ କରିକି ବର୍ଗମୂଳ କରିବା, ବଡ ସଂଖ୍ୟାଟେ ପାଇଯିବା। ତେଣୁକରି କଣ କରିବା ଆମେ ନା ପ୍ରତ୍ୟେକ ପଦର ଆମେ କଣ କରିବା? ଗୁଣନୀୟକ ବାହାର କରିବା। କଣ ଦେଖ, 24କୁ ଆମେ କହିପାରିବା 2 ଦୁଣେ 4 ଦୁଣେ 8 ତିରି 24, ଏଇଟା 24 ପର୍ଯ୍ୟନ୍ତ ଗଲା। ତାପରେ ଦେଖ, 3 ତ 3 ସିଙ୍ଗଲ ମୌଳିକ ଆକାରରେ ଅଛି। ତାପରେ ଦେଖ, 14 କଣ ଆମେ ଲେଖିପାରିବା? 2 ସତା 14, ତାପରେ 7 7 ଅଛି। ତାହେଲେ ପ୍ରତ୍ୟେକ ଦୁଇଟା ସଂଖ୍ୟାରେ ଗୋଟେ ସଂଖ୍ୟା ନେବା, ସିଏ ଆମର ବର୍ଗମୂଳ ହେଇଯିବ। ଏଇଟା ସହଜ ଉପାୟଟା। ତ ଆମେ କଣ କଲେ? ଏଇ ଦୁଇ ପାଇଁ ଗୋଟେ ଦୁଇ ନେଲେ, ପୁଣି ଏଇ ଦୁଇ ଆଉ ଏଇ ଦୁଇ ପାଇଁ ଆଉ ଗୋଟେ ଦୁଇ ନେଲେ, ଦୁଇଟା ତିନି ପାଇଁ ଗୋଟେ ତିନି ନେଲେ ଏବଂ ଦୁଇଟା ସାତ ପାଇଁ ଗୋଟେ ସାତ ନେଲେ। ଆରାମରେ ଆମେ କଣ କରିପାରିବା? ଏଟାକୁ ଗୁଣଫଳ ବାହାର କରିଦେଲେ ଆମର ପୂର୍ବ ଯୋଉ ସୂତ୍ର ଥିଲା ତାର ଆମ କ୍ଷେତ୍ରଫଳ ବାହାରିଯିବ। କେତେ ବାହାରିଗଲା ଏଠି? 2 ଦୁଣେ 4, 4 ତିରି 12, 12 ସତା 84, 84 ବର୍ଗ ସେଣ୍ଟିମିଟର। ଏ ଆମର ପ୍ରଥମ ପ୍ରଶ୍ନ ହେଇଗଲା। ପ୍ରଥମ ଦୁଇଟା ପ୍ରଶ୍ନ ଥିଲା ଏଠି। ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା ତାହେଲେ? 84, 84 ବର୍ଗ ସେଣ୍ଟିମିଟର। କେତେ ବାହାରିଲା ଏଟା? 84 ବର୍ଗ ସେଣ୍ଟିମିଟର। କିନ୍ତୁ ଦ୍ୱିତୀୟ ପ୍ରଶ୍ନଟି ପୁଣି ସେଇଠି ପ୍ରଶ୍ନରେ ଆଉ ଗୋଟେ ପ୍ରଶ୍ନ ଅଛି, ଏହାର ସବୁଠାରୁ ବଡ ବାହୁ ଥିବା ଭୂମିକୁ ନେଇ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଏହାର ସବୁଠାରୁ ବଡ ବାହୁ କିଏ? ମୁଁ ସେ ଚିତ୍ରରେ ମଧ୍ୟ ଦେଖେଇଥିଲି, ସେ ଚିତ୍ର ଦେଖେଇଥିଲି। ଦେଖ, ଏଇଠି ବଡ ବାହୁଟା କେତେ ଥିଲା? 21। ଏଇଠୁ ଯଦି ଆମେ ଲମ୍ବ ଟାଣିବା, ଉଚ୍ଚତା କରିବା, ଏଇ ଉଚ୍ଚତାକୁ ସେ ମାଗିଛି, ଏଚ୍ କୁ ଏଠି ମାଗିଛି। ତ ବର୍ତ୍ତମାନ ଆମେ ପଳେଇ ଆସିବା କଣ? ବଡ ଭୂମିର ଦୈର୍ଘ୍ୟ କେତେ? 21 ସେଣ୍ଟିମିଟର, 21 ସେଣ୍ଟିମିଟର। ବଡ ଭୂମିକୁ ନେଇ ଉଚ୍ଚତା କେତେ? ମନେ କରାଯାଉ ଏଚ୍। ସୂତ୍ର ପକେଇବା, A equal to half 21 into h, A equal to half 21 into h। ତାକୁ ଆମେ କେତେ କହିବା? ଏରିଆ କେତେ ବାହାରିଛି ଏଠି ଦେଖ, 84, 84 ପକେଇ ଦିଆଗଲା, ହାଫ କୁ ହାଫ ଜାଗାରେ ପକେଇ ଦିଆଗଲା, ବଡ ଭୂମି 21, ଏଚ୍ କୁ ଏଚ୍ ଜାଗାରେ ପକେଇ ଦିଆଗଲା। ତାକୁ ଯଦି ଆମେ ସମାଧାନ କରିବା କଣ ହବ? 21h, 21h equal to ଦୁଇଟା 84 ସହିତ ଗୁଣି ଦିଆଗଲା, କେତେ ହେଇଗଲା? 168। କେତେ ହେଲା କହିଲା? 168। ତାହେଲେ ବର୍ତ୍ତମାନ h is equal to କେତେ ହବ? 21 ଗୁଣନ ଆକାର ଅଛି, ଆର ପଟକୁ ଗଲେ ହରଣ ଆକାର ହେଇଯିବ। ତାକୁ ଆମେ ପାଇପାରିବା 8 ସେଣ୍ଟିମିଟର। ସେଇଭଳି ଆମେ ଦୁଇଟା ଅତଏବ ଲେଖିବା। ଗୋଟେ ହେଲା ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 84 ବର୍ଗ ସେଣ୍ଟିମିଟର ଏବଂ ବଡ ଭୂମିକୁ ନେଇ ତ୍ରିଭୁଜର ଉଚ୍ଚତା is equal to 8 centimetre. ଏଟା ହେଲା ଆମର ଆନ୍ସର। ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ପ୍ରଶ୍ନ ମଧ୍ୟ, ଜଟିଳ ପ୍ରଶ୍ନଟିଏ ଅଛି, ଟିକେ ସମାଧାନ କରିବା ହେଲା। ତ ଆମେ ଦେଖିବା ଆଗ ପ୍ରଶ୍ନଟି କଣ। ପ୍ରଶ୍ନଟି ଅଛି ଦେଖ, 4 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ବିଶିଷ୍ଟ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର। ବର୍ତ୍ତମାନ ମୁଁ ସେଠି ଯୋଉ ପ୍ରଥମରେ ଯୋଉ ଏ ଏକକ ଦେଇକି କରୁଥିଲି, ଏ is equal to ଏଠି କେତେ ହେଇଗଲା କହିଲେ? 4। ଏ is ପ୍ରତ୍ୟେକ ବାହୁ ଏଠି ସମାନ, ଏଟା ମଧ୍ୟ ଏ is equal to କେତେ କହିଲେ? 4। ଏଠି ମଧ୍ୟ ଉଚ୍ଚତାର ସୂତ୍ର ଆମେ ବାହାର କରିପାରିବା, ଯାହାକୁ ଆମେ ଲେଖିପାରିବା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, ଯୋଉଟା ସେଠି ବାହାର କରୁଥିଲି। କିନ୍ତୁ ବର୍ତ୍ତମାନ ଆମେ କଣ ଦେଇଛି? 4 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଆମର ବାହୁଟା ଦେଇ ଦେଇଛି, ତାହେଲେ ଆମେ ସୂତ୍ର କଣ ପକେଇ ପାରିବା? √3/4 h square। କାହାର କ୍ଷେତ୍ରଫଳ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଯୋଉଟା ଆମେ ବାହାର କରିସାରିଛେ ଅଲରେଡି। କଣ ସେଟା? √3/4 ଗୁଣନ ଏ ସ୍କୋୟାର। ତାହେଲେ ଏ ଜାଗାରେ କେତେ ପକେଇବି? √3/4 ଗୁଣନ 4 ଇଣ୍ଟୁ 4।
ଦୁଇଟା ଏକୁ ଆମେ ସୂଚିତ କଲେ ଏ ସ୍କୋୟାର ହେଇଗଲା। 4 ଇଣ୍ଟୁ 4, 4 ସ୍କୋୟାର ହେଇଗଲା। ତ ଗୋଟେ ସ୍କୋୟାର କଟିଗଲା, ଗୋଟେ 4 କଟିଗଲା। ତ ବର୍ତ୍ତମାନ ଆମର କଣ ହେଲା? କଟିଗଲା ପରେ କେତେ ରହିଲା ମୋ ପାଖରେ? ରୁଟ୍ 3 4। କେତେ ରହିଲା କହିଲେ ଦେଖିବା? Root 3 into 4, root 3 into 4। ତାହେଲେ ଏଟା କଣ ବାହାରିଲା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଯଦି କ୍ଷେତ୍ରଫଳ ଜଣା ଅଛି, ଭୂମିର ଦୈର୍ଘ୍ୟ ତ ମତେ ଜଣା ଅଛି, ସବୁଗୁଡା ସମାନ, କିନ୍ତୁ ଆମେ ନେଇପାରିବା ଭୂମିକୁ 4। ବର୍ତ୍ତମାନ ଉଚ୍ଚତା ପାଇଁ ଆମେ କଣ କରିବା? ହାଫ ବିଏଚ୍ ସୂତ୍ର ପ୍ରୟୋଗ କରିବା। Half BH is equal to କ୍ଷେତ୍ରଫଳ କେତେ ବାହାରି ଯାଇଛି? Root 3 into 4, root 3 into 4। ବର୍ତ୍ତମାନ ଆମେ କଣ କରିପାରିବା ନା ଆମର ଭୂମିଟା କେତେ ଅଛି ଏଠି? 4। ଏଇଠି ଦେଖ ପକାଇନି, half into 4 into h is equal to root 3 into 4। ତାହେଲେ ଆମେ 4 4 କ୍ୟାନସେଲ କରିପାରିବା ନା ଅନ୍ୟପଟେ ମଧ୍ୟ ସମାଧାନ କରିବା। କ୍ୟାନସେଲ କରିଦେଲି। ବର୍ତ୍ତମାନ କେତେ ଆସିଗଲା? H ବା h by 2, h by 2 is equal to root 3। ତା ଅର୍ଥ କଣ? H is equal to 2 root 3 ବା 2 into root 3, 2 into root 3। ଏଠି ଆମେ ମଧ୍ୟ କଣ ଆକାରରେ ପ୍ରକାଶ କରିବା ତାକୁ? ଯେହେତୁ ସେଣ୍ଟିମିଟର ଅଛି, ଏଟାକୁ ସେଣ୍ଟିମିଟର ଆକାରରେ ପ୍ରକାଶ କରିବା ଏବଂ ଅତଏବ ଉତ୍ପତ୍ତି ଲେଖିବା। ତ ବର୍ତ୍ତମାନ ଆମର ଦେଖ, 4 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ବିଶିଷ୍ଟ ସମବାହୁ ତ୍ରିଭୁଜ ର କ୍ଷେତ୍ରଫଳ ଦେଇଛି, ଉଚ୍ଚତା ନିର୍ଣ୍ଣୟ କର। ଆମେ ବର୍ତ୍ତମାନ କୌଣସି ଆକାରରେ ସମଦ୍ୱିବାହୁ ତ୍ରିଭୁଜ ପାଇଁ ମଧ୍ୟ ପ୍ରୟୋଗ କରିପାରିବା। ଦେଖ, ସମଦ୍ୱିବାହୁ ତ୍ରିଭୁଜ ପାଇଁ କଣ କରିପାରିବା? ଆମେ ସମଦ୍ୱିବାହୁ ତ୍ରିଭୁଜ ପାଇଁ ନେଇପାରିବା। ଏଟା ତମ ପାଇଁ ମଧ୍ୟ ଗୃହକର୍ମଟିଏ ମୁଁ ଦେଇଛି ବା ଦେବି। ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ, ମାନେ A B equal to AC। ତା ଅର୍ଥ ବି କୋଣ is equal to C କୋଣ। ଆଗରୁ ଆମେ ଏଟା ସୁଝେଇ ସାରିଛେ। ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଆମେ ନିର୍ଣ୍ଣୟ କରିବା, ଏଚ୍ ନିର୍ଣ୍ଣୟ କରିବା। ଏଚ୍ ନିର୍ଣ୍ଣୟ କରିବା ପାଇଁ ମୁଁ କଣ ନେଲି? ମନେକର ସମାନ ଦୁଇ ବାହୁକୁ ଆମେ ନେଇଗଲେ ଏଠି ଏ ଏକକ, ସମାନ ଦୁଇଟା ଯୋଉ ବାହୁ ଅଛି ତାକୁ ନେଇଗଲେ ଏ ଏକକ, ଆଉ ଭୂମିକୁ ନେଇଗଲେ କେତେ କହିଲେ ଦେଖିବା? ବି ଏକକ, ବି ଏକକ, ଏ ଏକକ। ହେଲେ ସମବାହୁ ତ୍ରିଭୁଜରେ କଣ ହଉଥିଲା ନା ଶୀର୍ଷ ବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବ ବା ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ କଣ କରୁଥିଲା? ସମଦ୍ୱିଖଣ୍ଡ କରୁଥିଲା। ସମଦ୍ୱିବାହୁ ତ୍ରିଭୁଜରେ ମଧ୍ୟ ଏଇ ସର୍ତ୍ତଟି ପୂରଣ ହଉଛି। କଣ ସର୍ତ୍ତ ପୂରଣ ହଉଛି? ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା ମୋର? ବି ଡି ଟା କେତେ ହେଇଗଲା? ବି ବାଇ 2। ଆଉ ଡିସି ଟା ବି ମଧ୍ୟ କେତେ ହେଇଗଲା? ବି ବାଇ 2। ତାହେଲେ ବର୍ତ୍ତମାନ ଆମେ କଣ ବାହାର କରିବା? ଏଚ୍। ଏଚ୍ ମାନେ କଣ ହବ ଏଠି? H square is equal to ମୁଁ କଣ ଲେଖିପାରିବି? A square minus B by 2 ର ହୋଲ ସ୍କୋୟାର। ଆମକୁ ଏଚ୍ ବାହାର କରିବାର ଅଛି। H is equal to A square minus ଏଟା ଆସିବ ବି ସ୍କୋୟାର ବାଇ 4 ର ରୁଟ ଓଭର, ର ରୁଟ ଓଭର। ଏକାଥରେ ସମାଧାନ କରିଦେଲି। ଆମେ ବର୍ତ୍ତମାନ ଲସାଗୁ ନେଇପାରିବା। 4 କେତେ ଆସିଗଲା? 4 a square minus b square, minus କେତେ କହିଲେ ଦେଖିବା? ବି ସ୍କୋୟାର। ଉପରଟାରେ ଆମେ ଯଦି ରୁଟ ଓଭର ନେବା, ତଳଟା କେତେ ହେଇଯିବ କହିଲେ ଦେଖିବା? ତଳଟା ଆଉ ଥରେ ନେଇପାରିବା ଆମେ, is equal to 4 a square minus b square root over, ତଳଟା 2 ହେଇଯିବ। ତାହେଲେ ବର୍ତ୍ତମାନ ଆମେ କଣ ପାଇଲେ? H is equal to କେତେ ପାଇଲେ? 4 a square minus b square ର ରୁଟ ଓଭର ବାଇ କେତେ? 2। ଆମେ ବର୍ତ୍ତମାନ କଣ କରିପାରିବା? କ୍ଷେତ୍ରଫଳ ବାହାର କରିବା। ସେଇ ସିମ୍ପଲ ସୂତ୍ର, half b into h, half b into h। ତାହେଲେ ବି କଣ ମୋର? ବିଟା ବି ରହିବ। ତାହେଲେ ହାଫ ଇଣ୍ଟୁ ବି ଇଣ୍ଟୁ ଆମର ଉଚ୍ଚତା କେତେ? 4 a square minus b square ର ରୁଟ ଓଭର ବାଇ କେତେ କହିଲେ ଦେଖିବା? 2। ଆମେ ଏଟାକୁ ସମାଧାନ କରିପାରିଲେ କେତେ ହଉଛି? ହାଫ ଇଣ୍ଟୁ, ଏଠି ଗୋଟେ ହାଫ ଅଛି, ତାହେଲେ କେତେ ହେଲା? 1 by 4 into b into 4 a square minus b square ର ରୁଟ ଓଭର। ବର୍ତ୍ତମାନ ଏଇ ଯୋଉ ସୂତ୍ରଟି ବାହାର କଲି, ଆମେ କ୍ୱେଶ୍ଚିନ୍ ନମ୍ବର 6 7 ରେ ଦେଇଛୁ, ତାକୁ ଆମେ ଦେଖ। ନେକ୍ସଟ ଆସିଲା ଏଇଟା, ଯୋଉଟା ଆମେ ଗୃହକର୍ମରେ ଦେଇପାରିବୁ। ବର୍ତ୍ତମାନ ଆମ ପାଇଁ ଆସିଲା ଦୁଇଟି ପ୍ରଶ୍ନ, ପ୍ରୟୋଗାତ୍ମକ ପ୍ରଶ୍ନ। ଆମେ ସିମ୍ପଲ କରିବା। ଏକ ତ୍ରିଭୁଜର ପରିସୀମା 144 ମିଟର ଏବଂ ତ୍ରିଭୁଜର ବାହୁମାନଙ୍କର ଅନୁପାତ 3:4:5 ବା 3:4:5 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର ବା କ୍ଷେତ୍ରଫଳ କେତେ?
କିଏ କହିପାରିବ? କୋଉ ବିଦ୍ୟାଳୟ କହିପାରିବ? ଏକ ତ୍ରିଭୁଜର ପରିସୀମା 144 ମିଟର, ପରିସୀମାଟା ଦେଇଦେଇଛି ଏବଂ ତ୍ରିଭୁଜର ବାହୁମାନଙ୍କର ଅନୁପାତ 3:4:5 ହେଲେ ଏହାର କ୍ଷେତ୍ରଫଳ କେତେ ହେବ? କୋଉ ସ୍କୁଲ କହିପାରିବ? ଦେଖ, ଚେଷ୍ଟା କର ଟିକେ, ତାହେଲେ ମୁଁ କରିଦେବି। ଓକେ, ଦେଖ, ଆମେ କଣ ପାଇଗଲେ? ପରିସୀମା ପାଇଯାଇଛେ। ପରିସୀମା ପାଇଁ ମୁଁ କଣ କରିଛି? ତ୍ରିଭୁଜର ତିନି ବାହୁର ସମଷ୍ଟି, ତ୍ରିଭୁଜର ତିନି ବାହୁର ସମଷ୍ଟି। ବର୍ତ୍ତମାନ ସେଇଟା କେତେ ମିଳିଛି? ଏଇଟା ମିଳିଲା କେତେ? 144। କେତେ ମିଳିଲା କହିଲେ? 144। ଅନୁପାତ କେତେ ଅଛି? 3। ମନେକର 3x ଧରିଲି। ଆଉ ଗୋଟେ କେତେ ଅଛି? 4x ଧରିଲି। ଗୋଟେ ଏକ୍ସ ଏକକ ନେଇଗଲି, ଆଉ ଗୋଟେ ହେଲା 5x ଧରିଲି। ତାକୁ ମିଶେଇ ଦେବି, କେତେ ହେଇଗଲା? 12x, 4 3 7 5, 12x equal to କେତେ ହେଇଗଲା? 144। କେତେ ହେଇଗଲା କହିଲ? 144। X is equal to କେତେ ହେଇଯିବ? ସେଇ 12। 144କୁ 12ରେ ହରଣ କରିପାରିବା ନା? ମୌଖିକ ପ୍ରଶ୍ନ ଅଟେ। ତାହେଲେ ବର୍ତ୍ତମାନ କଣ ହେଲା ନା 3x ଏବଂ 4x, 3x ଆଉ 4x କୁ ବାହାର କରିବା। କାହିଁକି ମୁଁ କହିବି ଏଠି। ତାହେଲେ 3x କେତେ ହବ? 3 ଗୁଣନ 12 କେତେ ହେଇଗଲା? 36। 4x is equal, 4x ଟା କେତେ ହେବ? 4 ଗୁଣନ 12 is equal to କେତେ? 48। ଏଇଠି ତମେ ଲକ୍ଷ୍ୟ କର, ଦେଖ, ଯେତେବେଳେ ତ୍ରିଭୁଜର ବାହୁମାନଙ୍କର ଅନୁପାତ 3:4:5 ଦିଆହେଇଛି, ଏଟା ତମେ ଜାଣିଛ ଆଗରୁ ପାଇଥାଗୋରସଙ୍କର ଥିଓରମ ଅନୁସାରେ ଇଏ ଗୋଟେ ପାଇଥାଗୋରୀୟ ଟ୍ରିପଲ, 3 4 5। ତାକୁ ଆମେ କରିପାରିବା, କେତେ କରିପାରିବା? 6 8 10 ହେଇପାରୁଛି ନା ନାଇଁ? ତ ଏଇଟା ଅଟୋମେଟିକ କଣ ହେଇଗଲା? ଏଇ ତ୍ରିଭୁଜ ନ ହେଇକିରି କଣ ହେଇଯିବ ଏଠି? ସମକୋଣୀ ତ୍ରିଭୁଜ ହେଇଯିବ, ସମକୋଣୀ ତ୍ରିଭୁଜ ହେଇଯିବ। ସେଇ ଭିତରୁ ଗୋଟେ ବାହୁ କେତେ ହେଇଗଲା? 36। ଆଉ ଗୋଟେ ବାହୁ କେତେ ହେଇଗଲା? 48। ବର୍ତ୍ତମାନ ସମକୋଣ ସଂଲଗ୍ନ ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ ଇଣ୍ଟୁ କେତେ କରିପାରିବି? 36 ଇଣ୍ଟୁ 48। ତମେ ଆରାମରେ ତାକୁ ସମାଧାନ କଲେ ଇଏ କେତେ ହେଲା? 18। 18କୁ 48ରେ ଗୁଣ କିମ୍ବା 24କୁ 36ରେ ଗୁଣିଲେ ଆମର ଉତ୍ତରଟି ହେବ 864 ମିଟର, 864 ମିଟର ହେଲା। ଦ୍ୱିତୀୟ ପ୍ରଶ୍ନ କଣ ଅଛି? ଦ୍ୱିତୀୟ ପ୍ରଶ୍ନ ଅଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 81 √3 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଆମକୁ ଗୋଟେ ସମବାହୁ ତ୍ରିଭୁଜର ପରିସୀମାଟା କେତେ? 3a। ତାକୁ ବାହାର କରିବା, କିନ୍ତୁ ଆମକୁ ଏ ପାଇବାକୁ ପଡିବ। କ୍ଷେତ୍ରଫଳ କେତେ ଦେଇଛି? ଆମର କ୍ଷେତ୍ରଫଳ ସୂତ୍ର କଣ? √3 by 4 into a square, √3 by 4 into a square is equal to କେତେ? 81 into √3, 81 into √3। ତମେ ଦେଖ, ସାଙ୍ଗେ ସାଙ୍ଗେ ମୁଁ √3 √3 ଉଭୟ ପାର୍ଶ୍ୱରେ କ୍ୟାନସେଲ କରିଦେଲି। ବର୍ତ୍ତମାନ ମୋ ପାଖରେ କେତେ ରହିଲା? A square by 4 is equal to 81। ତାହେଲେ a square is equal to କେତେ? 81କୁ 4ରେ ମଲ୍ଟିପ୍ଲାଏ କରିବି, 4 ଏକେ 4, 4 ଏକେ 4, 8 ଚଉ 32, 324। ବର୍ତ୍ତମାନ ଏ ବାହାର କରିବାକୁ ହେଲେ କଣ କରିବି? 324ର ବର୍ଗମୂଳ ନେବି। ତମେ ବର୍ଗମୂଳ ସୂତ୍ର ପ୍ରୟୋଗ କରିପାରିବ କିମ୍ବା ଡାଇରେକ୍ଟ ମନେ ରଖିଲେ କିଛି ପିଲା ମଧ୍ୟ ମନେ ରଖିଥାନ୍ତି। ତାହେଲେ ଏ is equal to କେତେ ହେଇଗଲା କହିଲେ? 18। ବର୍ତ୍ତମାନ ଆମର କଣ ବାହାର କରିବାର ଅଛି? ପରିସୀମା। ପରିସୀମା is equal to ମୁଁ କଣ କହିଥିଲି? 3a। ତାହେଲେ 3 into 18 is equal to କେତେ ହେବ? 18 ତିରି 54, 54 ସେଣ୍ଟିମିଟର। ତେଣୁ ଏଇ ଦୁଇଟା ପ୍ରଶ୍ନ ସହିତ ଆମେ ଆଉ ଗୋଟେ ଯୋଉଟା ଦେଇଥିଲି ତମକୁ, ଦେଖ, ଗୃହ କାର୍ଯ୍ୟ ପାଇଁ ଯୋଉଟା ବୁଝେଇଥିଲି, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର ଯାହାର ଭୂମିର ଦୈର୍ଘ୍ୟ କେତେ ଦେଇଛି? 10 ସେଣ୍ଟିମିଟର ଏବଂ ସମାନ ବାହୁର ଦୈର୍ଘ୍ୟ କେତେ ଅଛି? 8 ସେଣ୍ଟିମିଟର। ତମେ ଏଟାକୁ ଘରେ ପ୍ରାକ୍ଟିସ କରିବ। ତ ଆଜି ପାଇଁ ଆମର ଶିକ୍ଷାଦାନ ଏଠି ରହୁଛି। ଧନ୍ୟବାଦ।